ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ନର୍ମାଲି ଆପଣମାନେ ନିଜ ଫୋନ୍ରେ ମ୍ୟାପ୍ ଆପ୍ଲିକେସନ୍ ନିହାତି ୟୁଜ୍ କରୁଥିବେ, ନିଜ ଫୋନ୍ରେ ଆପଣ ଇନଷ୍ଟଲ୍ ବି କରିଥିବେ ଆଉ ମ୍ୟାପ୍କୁ ୟୁଜ୍ ବି କରୁଥିବେ। ତ ନର୍ମାଲି ଆପଣ ଜାଣିଥିବେ କି ପ୍ଲେ ଷ୍ଟୋରରୁ ତାକୁ ଡାଉନଲୋଡ଼ କରିବାକୁ ହେଲେ ମ୍ୟାକ୍ସିମମ୍ ତ ମୁଁ ଭାବୁଛି 30-40 ଏମ୍ବିରୁ ଅଧିକା ଥିବ। ତ ଆଜି ମୁଁ ଆପଣଙ୍କୁ ବତେଇବି ଗୋଟେ ଗୁଗଲ ଆପ୍ଲିକେସନ୍, ଯେଉଁଟାକି ଆପଣ ନିଜ ଫୋନ୍ରେ ଇନଷ୍ଟଲ୍ କରିପାରିବେ। ଗୁଗଲ ହିଁ ତାକୁ ଲଞ୍ଚ କରିଛି। ମାତ୍ର 2 ଏମ୍ବିର ଆପ୍ଲିକେସନ୍, ପୁରା ସେମ୍ ଟୁ ସେମ୍ ଆପଣଙ୍କୁ ମ୍ୟାପ୍ ଆପ୍ଲିକେସନ୍ ଏଠି ମିଳିଯିବ। ଯଦି ଆପଣ ମ୍ୟାପ୍ ଆପ୍ଲିକେସନ୍ରେ ୟୁଜ୍ କରନ୍ତି, କୌଣସି ଜାଗାକୁ ଯିବାକୁ ହେଲେ ନିଜ ପ୍ଲେସ୍ରୁ ଅନ୍ୟ ପ୍ଲେସ୍କୁ ଆପଣ ସର୍ଚ୍ଚ କରିକି ଯାଇପାରୁଛନ୍ତି। ଫେମସ୍ ରେଷ୍ଟୁରାଣ୍ଟ କିମ୍ବା ଫେମସ୍ ATM କିମ୍ବା ଫେମସ୍ ପ୍ଲେସ୍ କୌଣସି ସର୍ଚ୍ଚ କରିବାକୁ ହେଲେ ସେଟା ବି ଏଠି କରିପାରନ୍ତି। ତ ସେସବୁ ଜିନିଷ ବି ଆପଣଙ୍କୁ ଏଠି ମିଳିଯିବ। ତା ସହିତ ଆପଣଙ୍କୁ ଏଠି ସ୍ୟାଟେଲାଇଟ୍ର ଅପସନ୍ ବି ମିଳିଯିବ ଆଉ ଆପଣଙ୍କ ଟ୍ରାଫିକ୍ ପ୍ଲେସ୍ ବି ଆପଣଙ୍କୁ ମିଳିଯିବ, ଯେଉଁଟାକି ଆପଣ ଯେମିତି ମ୍ୟାପ୍ ଆପ୍ଲିକେସନ୍ ୟୁଜ୍ କରନ୍ତି, ଏ ଆପ୍ଲିକେସନ୍ ବି ଆପଣ ସେମିତି ୟୁଜ୍ କରିବେ। ଆଉ ଆପଣଙ୍କର ଏଠି ଖାସ୍ ଜିନିଷଟା କ'ଣ ନା ସେଟା ହେଉଛି ଆପଣଙ୍କର କେବଳ 2 ଏମ୍ବିର ଆପ୍ଲିକେସନ୍। 2 MB ଆପଣଙ୍କୁ କିଛି ଏତେ କଷ୍ଟ ପଡ଼ିବନି, ସାଙ୍ଗେ ସାଙ୍ଗେ ଆପଣ ଇନଷ୍ଟଲ୍ ବି କରିପାରିବେ, ନିଜ ଫୋନ୍ରେ ଆପଣ ୟୁଜ୍ କରିପାରିବେ। ତ ଧରି ନିଅନ୍ତୁ ଏ ଆପ୍ଲିକେସନଟା ହେଲା ମ୍ୟାପ୍ ଆପ୍ଲିକେସନର ଲାଇଟ୍ ଆପ୍ଲିକେସନ୍। ଲାଇଟ୍ ଭର୍ଜନ ଆପଣଙ୍କୁ ମିଳିଯାଇଛି ପ୍ଲେ ଷ୍ଟୋରରେ, ଆପଣ ଆରାମସେ ୟାକୁ ଡାଉନଲୋଡ଼ କରିପାରିବେ। ତ ଗୁଗଲ ହିଁ ୟାକୁ ଲଞ୍ଚ କରିଛି ଲାଇଟ୍ ଭର୍ସନ୍ ଆପଣଙ୍କର ମ୍ୟାପ୍ର ହିଁ। ତ ଆପଣ ନର୍ମାଲ ତାକୁ ନିଜ ଫୋନ୍ରେ ଇନଷ୍ଟଲ୍ କରିପାରିବେ। ନିଜ ପ୍ଲେ ଷ୍ଟୋରରୁ ଯାଇକି ଆପଣ ସର୍ଚ୍ଚ କରିଦିଅନ୍ତୁ ମ୍ୟାପ୍ସ ଗୋ, ଆପଣଙ୍କୁ ଗୁଗଲ ମ୍ୟାପ୍ର ଏଇ ଆପ୍ଲିକେସନଟି ମିଳିଯିବ। ରେଟିଂ ଦେଖିପାରୁଥିବେ 4.3 ଅଛି। ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ। I Hope କି ଭିଡ଼ିଓ ଆପଣଙ୍କୁ ବହୁତ ହି ଭଲ ଲାଗିଛି। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching, bye.